ଯେଉଁ ଗୋଚର ଜମି, ଆମର ଦରଭା ଗ୍ରାମର ଯେଉଁ ଗୋଚର ଜମିକି ଜୋର ଜବରଦସ୍ତ କରି ଆସିକି ବହୁ ଦିନ ଧରି ଜବରଦସ୍ତ କରି ରଖିଛନ୍ତି, ଯାହାଫଳରେ ଆମେ ଦ୍ୱାରସ୍ଥ ହେଇଛୁ। ଆମର ବଡ଼ ଭାଇ କହିଛନ୍ତି, ସାନ ଭାଇ ବି କହିଛନ୍ତି।
କେତେ ଜଣ ବ୍ୟକ୍ତି ରହିଛନ୍ତି, କୋଉ କୋଉମାନେ ରହିଛନ୍ତି?
ମାନେ ରହିଛନ୍ତି ବହୁତ, ମାନେ 10-15 ଘର ଭିତରେ ଏଇଭଳିଆ ରହିଛନ୍ତି। ଯାହାଫଳରେ ଆମେ ବାରମ୍ବାର ସରକାର ଦ୍ୱାରସ୍ଥ ହେଇଛୁ, ତହସିଲଦାର ଦ୍ୱାରସ୍ଥ ହେଇଛୁ। ତହସିଲଦାର ବାରମ୍ବାର ଆସିକି ଏଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କହିଲେ 10-15 ଦିନ ଭିତରେ ଆମେ ଯାଇକି ଇନକ୍ୱାରି କରିକି ପ୍ରକୃତ କ'ଣ ହେଇଛି ଆମେ କ୍ଲିୟର କରିବୁ। ଆମେ ବାରମ୍ବାର 10 ଥର ଆସିସାରିଲୁଣି, ସେ ଆମକୁ ଏଇଭଳିଆ କହୁଛନ୍ତି। ଫେର ବାଧ୍ୟ ହେଇକି ଆଜି ଆମେ ଏଠି ଆସି ପହଞ୍ଚିଲୁ। ପହଞ୍ଚିବା ଫଳରେ ସେ ମାନେ ନାହାନ୍ତି କି ତହସିଲଦାର ନାହାନ୍ତି।
ତହସିଲଦାର ବୁଝୁନାହାନ୍ତି କ'ଣ ପାଇଁ? କ'ଣ ସମସ୍ୟା ରହୁଛି?
କ'ଣ ଅସୁବିଧା ହେଇଛି, କ'ଣ ରାଜନୀତି ପ୍ରେସର ଥାଇପାରେ, ଆମେ ସେଟା କହିପାରିବୁନି।
କିଛି ଲାଗୁଛି ତହସିଲଦାର ଏବଂ ସେ ଯୋଉ ରହୁଛନ୍ତି ସେ ମାଫିଆଙ୍କ ଭିତରେ କିଛି ମଧୁଚନ୍ଦ୍ର ଚାଲିଛି କି, ସେଥିପାଇଁ ବୁଝୁନାହାନ୍ତି?
ସେଥିପାଇଁ ଆମେ କହିପାରିବୁନି କ'ଣ ହେଇଛି।
ଯଦି ନ କରାଯାଏ କ'ଣ
ଆମେ ବାଧ୍ୟ ହେଇକି ଧାରଣା ଦେବୁ।
ଆଜି ଯୋଉ ତହସିଲଦାର ଭେଟିବାକୁ ଆସିଥିଲେ, କ'ଣ
ସାନ ଭାଇ ଯାହା କହିଲା, ଆମେ ସେଇ କେସ୍ଟା ଦେଇଥିଲୁ, ଏପର୍ଯ୍ୟନ୍ତ ତହସିଲଦାର କିଛି କରିପାରୁନାହାନ୍ତି। ତେଣୁକରି ଆଜି ଆସିକି ଆମେ 2 ଘଣ୍ଟା ହେଲା ଧାରଣା ଦେଇଛୁ ଏବଂ ଏଇଥିରେ ଆଜି ଆଡ଼ିସନାଲ ତହସିଲଦାର ଯେଉଁ ଫାଇନାଲ ଦେଇଛନ୍ତି 6 ତାରିଖ ମଧ୍ୟରେ final।
ଯୋଉମାନେ ଜାଗା ଦଖଲ କରୁଛନ୍ତି ସେମାନେ ମାନେ ରାଜନୈତିକ ଇଏ ରହୁଛନ୍ତି କି ଛତ୍ରଛାୟା?
ଥାଇପାରେ। ଯଦି ରାଜନୈତିକ ପ୍ରେସର ନ ହେଉଥାଏ, ଏତେ ଦିନ ବିତି ଯାଉଛି କେମିତି? ତହସିଲଦାର ଏକଥା କ'ଣ ବୁଝିପାରୁନାହାନ୍ତି ଯେ ଯେଉଁଟା କୋର୍ଟ ଅର୍ଡ଼ର କରିଛି, ଅର୍ଡ଼ରଟାକୁ ଅବମାନନା କରିବାଟା କ'ଣ? ତଥାପି ମଧ୍ୟ ସେ 6 ମାସ ବିତେଇ ଦେଇ ସାରିଲେଣି।
ଭେଟିଲା ପରେ କ'ଣ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ, କ'ଣ ଆଜ୍ଞା ଆପଣଙ୍କ କାର୍ଯ୍ୟପନ୍ଥା ରହିବ?
ନ କରାଯାଏ, ଆମେ ଆଉ ପୁଣି ଆଉ ଥରେ କୋର୍ଟ ଦ୍ୱାରସ୍ଥ ହେବୁ।
ତହସିଲଦାରଙ୍କୁ ଭେଟିବାର କାରଣ ଏହିକି ଯେ ଆମ ଗ୍ରାମରେ କିଛି ଖଳ ପ୍ରକୃତିର ଲୋକ ସରକାରୀ ଗୋଚର ଜମିକୁ ଜବରଦଖଲ କରି ଅନେକ ଦିନ ଧରି ରହିଛନ୍ତି। ଆମେ ସେଇ ସରକାରୀ ଗୋଚର ଜମିକୁ ଉଦ୍ଧାର କରିବା ନିମନ୍ତେ ତହସିଲଦାରଙ୍କୁ ଦୁଇ ଦୁଇ ଥର ଜଣାଇଥିଲୁ। ତହସିଲଦାର ଏହା ଉପରେ କର୍ଣ୍ଣଗୋଚର ନ କରିବାରୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟ 26/11/2021ରେ ଏଭିକ୍ସନ୍ ପାଇଁ ତହସିଲଦାରଙ୍କୁ ନୋଟିସ୍ କରିଥିଲେ। ତହସିଲଦାର ଉକ୍ତ ନୋଟିସକୁ ଧରି ନୀରବରେ ରହିଯାଇଥିବାରୁ ଆମେ ଏକ ମାସ ପରେ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର ଆମକୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମଧ୍ୟ ଏକ ମାସ ନୀରବ ରହିବାରୁ ଆମେ ପୁନର୍ବାର ସାକ୍ଷାତ କରିଥିଲୁ। ସାକ୍ଷାତ କରିବା ପରେ ତହସିଲଦାର ଆମକୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅମିନ କିଛି ଲୋକଙ୍କୁ ପଠାଇଥିଲେ ନକ୍ସା ଦେଖି ଜିନିଷଟାକୁ ସର୍ଭେ କରିବାକୁ। ସର୍ଭେ କରିବା ପରେ ପୁନର୍ବାର ନୀରବ ରହିଯାଇଥିଲେ। ଆମେ ପୁଣି ଦୁଇ ଦୁଇ ଥର ଭେଟ କରିବା ପରେ ତହସିଲଦାର
ଅସୁବିଧା କ'ଣ ହଉଛି? ତହସିଲଦାର କ'ଣ ପାଇଁ ତାକୁ ଇଏ କରୁନାହାନ୍ତି, ତଦନ୍ତ ପରିସରକୁ ଆଣୁନାହାନ୍ତି?
ସେ କ'ଣ ପ୍ରେସର ରହିଛି କି ଅଲଗା କିଛି ରହିଛି, ସେଇଟା ତହସିଲଦାର ହିଁ ବାଇଟ୍ ଦେଇପାରିବେ। ଯେହେତୁ ଆଜି ତହସିଲଦାର ଏଠି ଉପସ୍ଥିତ ନାହାନ୍ତି, ତେଣୁକରି ଆମେ ତ କିଛି କହିପାରୁନୁ। କିନ୍ତୁ ତହସିଲଦାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ମନ୍ଥରେ ଏଣ୍ଡିଂରେ ଆପଣଙ୍କର ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହେବ।
ଏଥିରେ ଯେଉଁମାନେ ଜାଗା ଜବରଦଖଲ କରିଛନ୍ତି ସେମାନେ କିଛି ରାଜନୈତିକ ଚାପ, ରାଜନୈତିକ ଛତ୍ରଛାୟା ତଳେ ରହୁଛନ୍ତି, ତହସିଲଦାର ପହଞ୍ଚି
ହେଇଥାଇପାରେ, ରାଜନୈତିକ ଛତ୍ରଛାୟା ତଳେ ବି ହେଇଥାଇପାରେ। ମାନ୍ୟବର କୋର୍ଟଙ୍କ ଆଦେଶକୁ 6-6 ମାସ ଡିଲେ କରିଦେବା ମାଜିଷ୍ଟ୍ରେଟଙ୍କର ଇଏ ବଡ଼ ଦୁର୍ଭାଗ୍ୟବଶତ କଥା।
ମାଟି କାନ୍ଦ ପୋଖରୀଟା ନଥିଲା କି, ଆହୁରି ଇଆଡ଼କୁ କରିଦେଇଥିଲେ ବଡ଼ ପୋଖରୀ।
ଏଇଠି ପୋଖରୀଟେ ନାହିଁ, ସେଠି ଏପଟା ନାହିଁ, ଏଟା ଏପଟ ପୋଖରୀ।
ସେତେ।